ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତେ ତ ସାବିତ୍ରୀ ବ୍ରତ ଉପବାସ କରିଥିବେ। ତ ତା ପୂର୍ବ ଦିନ ରାତିରେ ଦେଖନ୍ତୁ, ମୋ ଡାଡ଼ି ସବୁ ଫଳ କିଣିକି ଆଣିଛନ୍ତି ମୋ ପାଇଁ। ଆଉ ଏଠି ମମି ସବୁ ବ୍ୟାଗ୍ରୁ କାଢ଼ୁଛନ୍ତି, ତାକୁ ସଜାଡ଼ିକି ରଖୁଛନ୍ତି, କାହିଁକିନା ରାତି ପାହିଲେ ସାବିତ୍ରୀ ବ୍ରତ, ମନ୍ଦିର ଯିବା ପୂଜା ପାଇଁ। ତ ଡାଡ଼ି ଏଠି ସବୁ ଫଳ ଆଣିଛନ୍ତି, ତ ମମି ତାକୁ ସବୁ ସଜାଡ଼ିକି ରଖୁଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଲ, ଦିଅ, କଦଳୀ ଦୁଇଟା ଦେଇଦିଅ, ସବୁରେ ଗୋଟେ ଗୋଟେ ଦେଇଦିଅ ଖାଲି। ଆଉ ଲିଚୁ ଦୁଇଟା ଦେଇଦିଅ। Friends, good morning and welcome back to my channel. ତ ଆଜି ତ ଜାଣିଥିବେ ସାବିତ୍ରୀ ବ୍ରତ। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ବ୍ରତ କରିଥିବେ, ଯେଉଁମାନେ ମ୍ୟାରେଜ୍ କରିଥିବେ। ତ ଆଜି ସମସ୍ତଙ୍କର ବି ଉପବାସ ଥିବ। ତ ମୁଁ ବି ମନ୍ଦିର ବାହାରିଲିନି। ଆଉ ଆଜି ଆଉ ଗୋଟେ ଭଲ ଦିନ, ଆଜି ସୋମର ବାର୍ଥଡେ ଅଛି। ତ ଆମେ ଏକା ସାଙ୍ଗରେ ଯାଉଛୁ। ମମି ଏଠି ସବୁ ଫଳ ଏକା ସବୁ ରେଡ଼ି କରୁଛନ୍ତି ମନ୍ଦିର ଯିବି ବୋଲି। ଆଉ ସୋମର ଆଜି ବାର୍ଥଡେ ବି ଅଛି, ଏକାଥରକେ ପୂଜା ସାରିକି ଆସିବି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ସମସ୍ତେ ରେଡ଼ି ହେଲେଣି କି ନାହିଁ? ଏ ଚଟା ଦେବି, ଆରେ ବି ଧର ଏଇଟା।
ଛାଡ଼।
ଚାଲନ୍ତୁ ଦେଖିବା ସମ୍ ରେଡ଼ି ହେଲେଣି କି। ସମ୍ ରେଡ଼ି ହେଲୁଣି? ଦେଖି। ତ ଏଇଠି ତାକୁ ତା ବାପା ରେଡ଼ି କରୁଛନ୍ତି।
ମୋ ଆମେଜିଂ ଚଢ଼ି ଦେଖ।
ନୂଆ ଚଢ଼ି ଗେଞ୍ଜି ସବୁ ପିନ୍ଧି ତ କହୁଛୁ ଦେଖ। ଆଉ ତ ସିଏ ଆଜି ପୁରା ଟିକେ ସେରୱାନୀ ପିନ୍ଧୁଛି। ଆଜି ତାର ସତ୍ୟନାରାୟଣ ପୂଜା ବି ହବ। ତ ମୁଁ ଏଠୁ ପୂଜା ସାରିକି ଆସିଲେ ତାପରେ ଉପର ଓଳିକି ତାର ସତ୍ୟନାରାୟଣ ପୂଜା ହବ। ଆଉ ସେଇଟା ତା ଜେଜେମା କରନ୍ତି, ସେଠି ମୋ ଶାଶୁ ଘରେ ହବ। ତ ଆମେ ଶୀଘ୍ର ଖାଲି ତାକୁ ମନ୍ଦିର ଦର୍ଶନ କରିକି ମୁଁ ମୋର ସାବିତ୍ରୀ ବ୍ରତ ପୂଜା ସାରିକି ଆସେ। ଆଉ ଏଠି ମୁଁ ଶାଢ଼ୀ ଆଉ ଫଳ, ଯାହା ବି ସବୁ ସିନ୍ଦୁର, କତିରି, ଅଳତା ଏସବୁ ରେଡ଼ି କରିଦେଇ ସାରିଲିଣି। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ ସେଥିପାଇଁ କଲି ଟିକେ ଷ୍ଟାର୍ଟ କରିଦେବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। ସମ୍।
ଆଜ୍ଞା।
ରେଡ଼ି ତ?
ରେଡ଼ି ହଉଛି।
ରେଡ଼ି ହଉଛୁ, ହଉ ଚାଲନ୍ତୁ। ମୁଁ ଏମିତି ଗେଟଅପ୍ରେ ଅଛି। ଏଇଟା ମମି ଦେଇଛନ୍ତି ଏଇ ଶାଢ଼ୀଟା।
ଆଉ ଦେଖନ୍ତୁ ଆପଣ।
ଚલો, ଏଇଟା ଠିକ୍ ଅଛି ତ? ପରଫେକ୍ଟ। ଆଉ ଗୋଟେ କଟନ ଶାଢ଼ୀ ଆଣିଛି ରେଡ୍ କଲର୍ର, ସେଇଟା ପୂଜା ସାରିଲା ପରେ ସେଇଟା ପୂଜାରେ ଲଗେଇକି ତାପରେ ପିନ୍ଧିବି। ଚାଲନ୍ତୁ, ଏମିତି ପୁରା ରେଡ୍ ଚୁଡ଼ି ପିନ୍ଧି ପକେଇଛି, କାହିଁକିନା ରେଡ୍ ଶାଢ଼ୀ ଆଜି ପିନ୍ଧିବି। ହଉ ଚାଲନ୍ତୁ।
ଦିଦି ରେଡି?
ହଁ, ଚલો, ଆମେ ରେଡି ହେଇଗଲେ, ଏବେ ଆମେ ଚାଲୁଛେ। ଆଉ ଆସିଲେ କଥା ହେବା।
ଓକେ।
ଏଇ ଡାକୁଛନ୍ତି, ଯା। ଇଏ ପୁରା ହ୍ୱାଇଟ୍ ଦେଖାଉଛୁ, କାଲି ସାମ୍ପୁ ଦେଇକି ଗାଧେଇଛି। ର, ଆମେ ମନ୍ଦିର ଯିବା, ତୁ ଆଉ ଏମିତି ଛିଡ଼ା ହନି। ରେଡି? ଚલો ଚલો, ସ୍ଲିପର ପିନ୍ଧ, ସ୍ଲିପର। ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଆସିକି ପହଞ୍ଚି ଗଲିଣି, ଦେଖନ୍ତୁ। ଆଉ ମୁଁ ଏଠି ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ମମି ସେଠି ଘର ପାଖରେ ପୂଜା କରିବେ। ମାମୁଁ ତାଙ୍କ ପାଇଁ ଶାଢ଼ୀ, ଫଳମୂଳ ସବୁ ଆଣିକି ଦେଇଛନ୍ତି। ତ ମମି ସେଠି ପାଖରେ ଘର ପାଖରେ ପୂଜା କରିବେ, ତ ମୁଁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଗୋଟେ ଏଇଠି ବଢ଼ିଆ ମନ୍ଦିରକୁ ଆସିଛି। ଏଇଠି ସବୁ ପ୍ରକାରର ଠାକୁର ଅଛନ୍ତି। ଏଠି ଦେଖନ୍ତୁ, ସାବିତ୍ରୀ ସତ୍ୟବାନ ଅଛନ୍ତି। ସାବିତ୍ରୀଙ୍କ କୋଳରେ ସତ୍ୟବାନ ମୁଣ୍ଡ ଦେଇ ଶୋଇଛନ୍ତି। ଆଉ ଏଇଠି ହିଁ ପୂଜା ହେବ। ମନ୍ଦିର ପୁରା ଧୁଆ ହେଇକି ଚକାଚକ ହେଇଯାଇଛି। ଏଠି ସବୁ ସ୍ତ୍ରୀ ଲୋକ ଆସିବେ। ଏଠି ସବୁ ପ୍ରକାର ଠାକୁର ଅଛନ୍ତି, ହନୁମାନ, ଲକ୍ଷ୍ମୀନାରାୟଣ, ସବୁ ଗଣେଶ, ସବୁ ଠାକୁର ଅଛନ୍ତି। ଶିବ ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ବି ଅଛି, ମାଙ୍କ ମନ୍ଦିର ବି ଅଛି। ତ ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ଟିକେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ଦେଉଛି। ଆଉ ଏଠି ସମର ବି ଆଜି ଯେହେତୁ ବାର୍ଥଡେ, ତାର ବି ଶିବ ମନ୍ଦିରରେ ପୂଜା ହେବ। ତ ମୁଁ ଏଠି ପୂଜା ସାରିକି ତାପରେ ଶିବ ମନ୍ଦିରରେ ପୂଜା କରିବି, ତାପରେ ଜଗନ୍ନାଥ ମନ୍ଦିର ଯିବି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ସବୁ ସ୍ତ୍ରୀ ଲୋକ କେମିତି ଏବେ ପହଞ୍ଚିଯିବେ ଆଉ ସମସ୍ତେ ଏକଜୁଟ ହେଇକି ସଂକଳ୍ପ କରିବେ, ପୂଜା କରିବେ।
ଏଠିକା ଏଠିକା। ଗଲା କାହିଁ ଏଇଟା? ବ୍ରତ ନିଅ, ବ୍ରତ କାଟି, ବ୍ରତ କାଟି।
ବ୍ରତ ଗୁଆ ପଇସା କାଢିକି ଦବ।
ତ ଏଠି ଦେଖନ୍ତୁ, ନନା କେମିତି ସମସ୍ତଙ୍କର ସଂକଳ୍ପ କରୁଛନ୍ତି। ତାପରେ ପୁଷ୍ପାଞ୍ଜଳି ଦେବେ, ତାପରେ ମୋର ପୂଜା ସରିବ। ତ ଆସିକି ପହଞ୍ଚିଗଲୁ, ବହୁତ ଖରା ହେଇଛି। ଏ ବାବା, ଆଣିଲୁ ସେଟା କ'ଣ?
ପାର୍ସଲ ଆମ ଘଣ୍ଟା, ସ୍ମାର୍ଟ ୱାଚ୍।
ସ୍ମାର୍ଟ ୱାଚ୍ ତତେ କିଏ ଗିଫ୍ଟ କରିଛନ୍ତି ସେଟା?
ମାଉସୀ।
ମାଉସୀ।
ଧଳା କଲରରେ ସ୍ମାର୍ଟ ୱାଚ୍ କହୁଛ ନା, ଧଳା କଲରରେ, ହ୍ୱାଇଟ୍ କଲରରେ ଏଟା ବହୁତ ସୁନ୍ଦର ଲାଗୁଛି ମତେ। ଖୋଲ ଲଗ, ପ୍ଲିଜ ମତେ ପିନ୍ଧେଇ ଦିଅ ବାପା।
ଦେଖା ନା, ଦେଖା, ଡାଇଲଟା ଦେଖା।
ଆଜି ଏଇଟା ଦିନ ସାରା। ଏବେ ବାଜିଛି 12ଟା।
ଶାଢ଼ୀ ଚେଞ୍ଜ କରିପାରିବି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ତ ଉପାସ ଜାଣିଥିବେ ସମସ୍ତେ, ଖାଲି ଫଳ କି ସରବତ ଖାଇକି ରହୁଥିବେ କି ଜୁସ୍ ପିଇକି ରହୁଥିବେ। ତ ମୁଁ ମାଜା ନେଇ ଆସିଛି, କାହିଁକିନା ମୁଁ କିଛି ଏବେ ଫଳ ବି ଖାଇବିନି, କାହିଁକିନା ପୁଅର ସତ୍ୟନାରାୟଣ ପୂଜା ଅଛି। ତ ପୂଜା ସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ପୂଜା ସାରିଲା ପରେ ଯାହା ବି ଫଳ ଏକା ଖାଇବି। ତେବେ ଚାଲନ୍ତୁ ଟିକେ ମାଜା ପିଇଦେବା, ଏବେ ପୁରା ଥଣ୍ଡା ଅଛି, ପିଇଦେବା ଚାଲନ୍ତୁ।
ଏଠି ମୋ ମମି ତାଙ୍କ ନାତି ପାଇଁ ନଡ଼ିଆ କୁରା କରୁଛନ୍ତି। ସତ୍ୟନାରାୟଣ ପୂଜାରେ ଲାଗିବ, ନଡ଼ିଆ କୁରା କରୁଛନ୍ତି। ଆଉ ଏବେ 3ଟା, 3:30 ହେଇ 3ଟା ହେଇଗଲାଣି, ତ 3:30 ବେଳକୁ ଆମେ ବାହାରିବୁ। ଦେଖ, ଭୁକୁଛୁ କାହିଁକି? କ'ଣ ଭୁକୁଛୁ କାହିଁକି? କ'ଣ ପାଇଁ ଭୁକୁଛୁ? ଗେଟ୍ ଖୋଲା ଅଛି। ସମ୍, ତମେ ଯାଇଛ, ସେଇ ପାଇଁ ସେ ଭୁକୁଛୁ। ଆଉ ବାଡ଼ିରେ ପାଣି ଦଉଛି ନା, ସମ୍ ନେଇକି ଯାଇଛି ପାଣି। ଏଇ ପାଣି ବୋହିକି ଗଛରେ ଦଉଛି। ଏଇ କୁନୁ, ମୁନୁ, ମୁନ୍ନା, ମୁନି, ଇଏ ସବୁ ମାନେ ମେଲ୍ ନା ଫିମେଲ୍? କେତେଟା ଅଛି?
ରିକି, ଚିକି, ମିକି।
ରିକି, ଚିକି, ମିକି। ବାପା ଇଏ ନାଁ ବି ଦେଇଦେଇଛି। ଆଉ ଗୋଟେ କାଇଁ?
ତିନି ଜଣ।
ଓହୋ, ତିନି ଜଣ। ମା, ସତରେ ତା ମାରଙ୍କୁ ବହୁତ କ୍ୟୁଟ୍ ହେଇଛନ୍ତି। ତା ମୁହଁ ଗୁଡ଼ା ପୁରା ରାଉଣ୍ଡ ରାଉଣ୍ଡ ହେଇଛି, ନୁହେଁ ନା?
ଦେଖିଲା ନା?
ହୁଁ।
ଏଇ ଟିପା ତାର ମତେ।
ଖୁସିଗଲି। ୱାନ୍। ମାମା, ଏଠି କ'ଣ ଚାଲିଛି?
ଆଜି ଫୁଲ ହାର ହଉଛି, ତମର ପୂଜା ହବ ବା।
ଏଟା ହେଲା ଇଏ ମୋ ସାଙ୍ଗ ରୁଦ୍ର।
ମୁଁ ଦେଖେଇ ଦଉଛି ତମ ସାଙ୍ଗକୁ।
ରୁଦ୍ର।
ସେଇଠି ବସ, ବସ, ସେଇଠି ପୂଜା ହବ ନନା ଆସିଲେ। ମୁଁ ଆସି ପହଞ୍ଚିଯାଇଛି ମୋ ଶାଶୁ ଘରେ। ତ ଫୁଲହାର ଗୁନ୍ଥି ଦେବା ପୂଜା ପାଇଁ। ଆଉ ନନା ଆସିଲା ବେଳକୁ 6ଟା ହେଇଯିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ପୂଜା ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ପୂଜା ସାମଗ୍ରୀ ଜିନିଷ ଆସିକି ରହିଯାଇଛି। ମୋ ଶାଶୁ କିଛି ଆରେଞ୍ଜ କରିଦେଇଥିଲେ ଆଉ ବାପୁନ ମାର୍କେଟରୁ ଯାହା ବାକି ଥିଲା ନେଇ ଆସିଛନ୍ତି। ନନା ଆସିଗଲେଣି। ଏଇ ତଳ ଘରଟା ଫାଙ୍କା ଅଛି, ଏପର୍ଯ୍ୟନ୍ତ ଭଡ଼ା ଲାଗିନାହିଁ, ତ ଏଇଠି ତଳ ଘର ହିଁ ପୂଜା ହେବ। ଆଉ ଯାହା ଉପରୁ ଯାହା ଜିନିଷ ଆସିବାର ଥିଲା, ଠାକୁର ଜିନିଷ, ସମ୍ ଆଉ ମୋ ଶାଶୁ କି ନେଇ ଆସିଛନ୍ତି। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେବ।
ମିଥ୍ୟା କହି ନାରୀ ଦୁଇ ଆରେ ଅନେକ କାନ୍ଦିଲେ, ଏହି କଥା ପାଇଁ ମିଥ୍ୟା କଥାରେ ମିଥ୍ୟା କଥା ହେଲା। ଆରେ ନାରୀମାନଙ୍କର ଭାବ ଜଣା ପଡ଼ିଗଲା। ଭାଇମାନେ ମଦନର ପାଶେ ପହଞ୍ଚିଲେ, ସ୍ନେହ ଦେଇ ମଦନକୁ ସମସ୍ତ ବୁଝିଲେ। ମଦନ ସୁନ୍ଦର କହେ ଭାଇଙ୍କୁ ବସାଇ, କିପରି ଭାଉଜ ମାନେ ବିଷ ପାଇଁ ଯାଇ। ଶିବ ମନ୍ଦିରରେ ଯାଇ ପ୍ରାର୍ଥନା ଶିକ୍ଷା ସେ କରି।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ଆଉ ବାପୁନ ଏଠି ଦେଖନ୍ତୁ ମୁଣ୍ଡିଆ ଲଗାଉଛନ୍ତି ଆଉ ନନା ତାଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ମୋର ତ ହାଲତ ପୁରା ଖରାପ ହେଇଯାଇଛି, ଦିନ ସାରା ଉପବାସ, କେବଳ ସରବତ ପିଇକି ରହିଥିଲି। ତ ଫାଇନାଲି ଏବେ ପୂଜା ସରିଲା। ଏବେ ପାଖାପାଖି 8:30 ଟାଇମ୍ ହେଇଗଲାଣି। ତ ଏବେ ବାପୁନ ଭୋଗ ସବୁ ବାଣ୍ଟିବେ, ବାଣ୍ଟିବା ପାଇଁ ବାଢ଼ୁଛନ୍ତି। ତ ମୁଁ ଏଠି ପାଖ ପଡ଼ୋଶୀ ଘର ଭୋଗ ବାଣ୍ଟି ସାରିଲା ପରେ ତାପରେ ଟିକେ ଭୋଗ ପାଇବି, ତାପରେ ରେଷ୍ଟ ନେବି। ତ ଭାବିଛି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ରେଡି।
ମୁଁ ଖାଇବିନି।
ତତେ କେହି ଦଉନାହାନ୍ତି।
ଏ ତିନିଟା ନେଇଯାଅ ହେଲା।
ଆଉ ତାଙ୍କର ଭଡ଼ାଟିଆ କେହି ନାହାନ୍ତି ନା? ସେଟା ବସିବନି, ବସିବନି।
ତମେ ଏଇଟା ନେଇଯାଅ ଏପଟେ, ରୁଦ୍ର ଘର, ତାଙ୍କ ଘର ଦେଇଦେଇ ପଳେଇ ଆସିବ, ଯାଅ।
ଚାଲିଲେ ଆମେ ଭୋଗ ବାଣ୍ଟିବା ପାଇଁ।